ଫୁଲରୁ ଆଜ୍ଞା ମହୁମାଛି ଫୁଲ ମହୁ ସଂଗ୍ରହ କରେ।
ବେଶ।
ଠିକ ସେମିତି ଆଜ୍ଞା ଦେବର୍ଷି ନାରଦ କଳିଟାକୁ ଖୋଜି ଖୋଜି ଲଗେଇଦେଲେ କଳିଟା।
ଲଗେଇଦେଲେ ଆଜି।
ଚିନ୍ତା କଲା ଦୈତ୍ୟ। କହିଲା, ମୁଁ ନିଶ୍ଚୟ ତ୍ରିପୁର ବିଜୟୀ ବୀର ହେବି।
ବୀର ହେବି।
ମୁଁ ଏ ତ୍ରିପୁରକୁ ଅଧିକାର କରିବି। ଅହଙ୍କାରୀ ପୁରୁଷ ଭାବରେ ଛିଡ଼ା ହେଇଗଲା ଦୈତ୍ୟ। କହିଲା, ମୁଁ ତପ ଆଚରଣ କରିବି ଦେବଦେବ ମହାଦେବଙ୍କୁ ନିକଟରେ। ମୁନିଙ୍କୁ ଆଜି ଏ ପାଖରୁ ବିଦାୟ ନେଇ ଚାଲିଲା ଆଜ୍ଞା ତପ ଆଚରଣ କରିବା ପାଇଁ।
ପାଇଁ।
ଉପଯୁକ୍ତ ସ୍ଥାନଟି ଆଜ୍ଞା ଖୋଜି ଖୋଜି ଚାଲିଛି କିଏ ଆଜ୍ଞା?
ଦୈତ୍ୟ।
ଦୈତ୍ୟ ଆଜି ଚାଲିଛି ଉପଯୁକ୍ତ ସ୍ଥାନଟା ଖୋଜି ଖୋଜି। କୋଉଠି ମୁଁ ତପସ୍ୟା କରିବି, କୋଉଠି ମୁଁ ତପ ଆଚରଣ କରିବି? ହେଲା ହେରେ, ଏଇ ତ ଉପଯୁକ୍ତ ସ୍ଥାନ। ଏଇଠାରେ ମୁଁ ଯଦି ତପ ଆଚରଣ କରିବି ତାହେଲେ ମୁଁ ନିଶ୍ଚୟ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବି। ବାବୁରେ, ଯୋଉଠି ସେ ତପ ଆଚରଣ କରିବ, ସେ ସ୍ଥାନଟି କେମିତିକା ହେଇଛି ଗୋଟାଏ ପଦ ଆଜ୍ଞା।
ବେଶ। ଜାଣିବା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ କହିଲେ ଆଜ୍ଞା? ସିଏ ସ୍ଥାନଟି, ସେ ଅରଣ୍ୟଟି କେମିତି ଦେଖାଯାଏ?
କେମିତିକା ସେ
କହିଲେ, ବୃହଦ ଭାନୁ ଭାନୁ ଭାନୁ, ବୃହଦ ଭାନୁ ଭାନୁ ଭାନୁ, ବୃହଦ ଭାନୁ ଭାନୁ ଭାନୁ, ପ୍ରଭାତାପ ନାହିଁ। ବୃହଦ ଭାନୁ ଭାନୁ ଭାନୁ, ପ୍ରଭାତାପ ନାହିଁ। ବୃହତ ମାଳ ମାଳ ବୃହତ ମାଳ ମାଳ ଲତା ଜହି, ମାଳ ମାଳ ମାଳତୀ ଲତା ଜହି। ଝର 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 ବିରତ, ଝର ଝର ବିରତ। ବିଶେଷ ରଙ୍ଗ ରଙ୍ଗ, ବିଶେଷ ରଙ୍ଗ ରଙ୍ଗ, ବିଶେଷ ରଙ୍ଗ ରଙ୍ଗ ରଙ୍ଗରେ ଶୋଭିତ, ବିଶେଷ ରଙ୍ଗ ରଙ୍ଗ ରଙ୍ଗରେ ଶୋଭିତ। କହିଲେ ବୃହତ ଭାନୁ ଭାନୁ ପ୍ରଭାତାପ ନାହିଁ।
ଭାନୁ। ନାହିଁ।
ଆଜ୍ଞା, ଯମକ ଅଳଙ୍କାର।
ଏ ଯମକ ଅଳଙ୍କାର।
ବୃହତ ଭାନୁ।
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 କାହିଁ ଆସିଲା ଏତେ ଭାନୁ?
ବୃହତ ଭାନୁ ଭାନୁ ଭାନୁ, ତିନିଟା ଭାନୁ।
ବୃହତ ଭାନୁ ବୋଲନ୍ତେ ଅଗ୍ନି, ଭାନୁ ବୋଲନ୍ତେ ସୂର୍ଯ୍ୟ, ଆଉ ଭାନୁ ବୋଲନ୍ତେ କିରଣରେ।
ସୂର୍ଯ୍ୟ।
ତାପରେ ସିଏ ଯେ ଅରଣ୍ୟ ଭିତରେ, ଇଏ ସୂର୍ଯ୍ୟଙ୍କର କିରଣ ଆଦୌ ପଡୁନଥିଲା। ବୋଲେ ବହଇ ନିର୍ଝର ଝର ଝର ଅବିରତ।
ଝର ଅବିରତ।
ପାଂଶରେ ନିର୍ଝର ଭାବରେ ଝରଣାଟା ବହି କହିଲେ, ହେ, ଏତେ ସୁନ୍ଦର ସ୍ଥାନକୁ ମୁଁ କଣ ଛାଡ଼ିବି?
ଆଜ୍ଞା। ବହି ଚାଲିଛି।
ନାଇଁ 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 ନାଇଁ।
ଇଏ ସୁନ୍ଦର ସ୍ଥାନରେ ବସିଲେ ତପ ଆଚରଣ କରିବା ପାଇଁ ଦୈତ୍ୟ ଆଜି ବସିଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି।
ଦୈତ୍ୟ ଆଜି ବସିଛନ୍ତି। ଡାକୁଛନ୍ତି ଆଜି।
ପଞ୍ଚାକ୍ଷରୀ ମନ୍ତ୍ରରେ ଡାକୁଛନ୍ତି।
ବାସ୍।
କେମିତି ଡାକିଲା ଆଜ୍ଞା?
କେମିତି ସାର୍?
କହିଲେ, ଓଁ ନମ ଶିବାୟ, ଓଁ ନମ ଶିବାୟ,
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ,
ଓଁ ନମ ଶିବାୟ, ଓଁ ନମ ଶିବାୟ,
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ତ୍ରିଦଳ ତ୍ରିଗୁଣାକାରଂ ତ୍ରିନେତ୍ରଂ ତ୍ରିନେତ୍ରଂ,
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ତ୍ରିବାଦ ପାପ ସଂହାର ଏକ ବିଲ ଶିବାର୍ପଣଂ,
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ,
ଓಂ ନମଃ ଶିବାୟ,
ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଧୀରେ ଧୀରେ ଦୈତ୍ୟ ଯେବେ ତପ ଆଚରିଲା,
ଓಂ ନମଃ ଶିବାୟ।
ଧୀରେ ଧୀରେ ତପ ଶକ୍ତି ତହୁଁ ଗୁର ହେଲା।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ପ୍ରଭୁଙ୍କର ନାମଟାକୁ ଡାକି ଡାକି ଚାଲିଛି, ପ୍ରଭୁଙ୍କର ଭଜନ କରି କରି ଚାଲିଛି ଆଜ୍ଞା। ଧୀରେ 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 ତପଶକ୍ତିଟା ବଢିବାକୁ ଲାଗିଛି। ଯେତେବେଳେ ତପଶକ୍ତିଟା ବଢିବାକୁ ଲାଗିଛି, କୈଳାସରେ ମହାଦେବ ଆଜି ଅତିଷ୍ଠ ହୋଇ ପଡ଼ିଲେ ଆଜ୍ଞା, କତି ଅତିଷ୍ଠ ହୋଇ ପଡ଼ିଛନ୍ତି ଆଜ୍ଞା।
ହାଲୁକା।
ଦେବଦେବ ମହାଦେବ ଚିନ୍ତା କଲେ, କେଡ଼େ ବଡ଼ ଭକ୍ତଟିଏ ମତେ ଡାକୁଛି, କେଡ଼େ ବଡ଼ ବିପଦରେ ପଡ଼ିଛି, ମୁଁ ନିଶ୍ଚୟ ତାକୁ ଉଦ୍ଧାର କରିବି।
ଉଦ୍ଧାର କରିବା।
ଏଇ କଥା ଚିନ୍ତା କରି ଆଜି ଦେବଦେବ ମହାଦେବ ବୃଷଭ ବାହନରେ ବାହାରିଛନ୍ତି ଆଜ୍ଞା ଆଶିଷ ପ୍ରଦାନ କରିବା ପାଇଁ। ଚାଲିଛନ୍ତି ଆଜ୍ଞା, ଅନେଇ ଦେଲେ ଆଜ୍ଞା।
ଉଠ ଉଠ ବତ୍ସ, ଆଖି ଖୋଲି ଦେଖ, ତପସ୍ୟାରେ ତୁମର ହୋଇଛି ସନ୍ତୁଷ୍ଟ, ସମ୍ମୁଖରେ ଦେବଦେବ ମହାଦେବ।
ବାବା।
ଆଜ୍ଞା।
କେଉଁଠୁ ଆଇଛ?
ତଣ୍ଡିଆ ନାତ ମାରିଦଉଛି, ଉହ୍ଲି ହଉନି।
ବାବା।
ବାବା।
ବାବା, ତମେ କିଏ?
ଶିବ।
ବାବା।
ହସିବାର କିଛି କାରଣ ନାହିଁ ବାଳିକେ।
ନା।
ଇଏ ଆଶ୍ଚର୍ଯ୍ୟ କଥା ହୋ, କିଏ ତପସ୍ୟା କରି ଶିବଙ୍କୁ ଡାକୁଛ, ପୁଣି ତାଙ୍କୁ ତମେ ପଛରୁ ବାଡଉଛ।
ପଚାର।
ଖାଲି ଆଗରୁ ବାଡେଇଥାନ୍ତ।
କଣ କରିଥାନ୍ତୁ?
ଗରମ ଚା ପିଆଇ ଦେଇଥାନ୍ତ।
ବଜେଇବି। ଦିନୁ ଦିନୁ ତପ ଶକ୍ତି ହେଲା ତହିଁ ଗୁରୁତର। ଦିନୁ ଦିନୁ ତପ ଶକ୍ତି ହେଲା ତହିଁ ଗୁରୁତର। କୈଳାସରେ ମହାଦେବ ହୋଇଲେ ତହିଁ ଅସ୍ଥିର। କୈଳାସରେ ମହାଦେବ ହୋଇଲେ ତହିଁ ଅସ୍ଥିର। ବୃଷଭ ବାହନେ ବାହାର ହୋଇଲେ, ବୃଷଭ ବାହନେ ବାହାର ହୋଇଲେ। ଶାନ୍ତି ଶାନ୍ତି ଡାକ ଓଁ ନମଃ ଶିବାୟ। କୈଳାସପତି ହରେ ମତି ଓଁ ନମଃ ଶିବାୟ। କୈଳାସପତି। ଆଜ୍ଞା, ଦିନକୁ ଦିନ ତପଶକ୍ତିଟା ବଢିବାକୁ ଲାଗିଛି। ଆଜ୍ଞା, ତପଶକ୍ତି ଯେତେବେଳେ ବଢିବାକୁ ଲାଗିଛି, ଆଜି ଉପସ୍ଥିତ ହେଇଯାଇଛନ୍ତି ଦେବଦେବ ମହାଦେବ। କହିଲେ, ଆଖି ଖୋଲ ବତ୍ସ।
ଓ ନମଃ ଶିବାୟ।
ଆଖି ଖୋଲ ଦୈତ୍ୟ, ତବ ସମ୍ମୁଖରେ ଦଣ୍ଡାୟମାନ ଦେବଦେବ ମହାଦେବ, ମାଗି ହେନ ବର।
ବାବା, ବାବା, ଆପଣ ତପସ୍ୟାରେ ମୋର ହୋଇଛନ୍ତି ସନ୍ତୁଷ୍ଟ?
ନିଶ୍ଚୟ।
ଠିକ ଅଛି ବାବା, ସୂର୍ଯ୍ୟ ଉଦୟ ପାଖରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ମାଗିବି ମୁଁ ବର। ଦେବା ପାଇଁ ଆପଣ ହୁଅନ୍ତୁ ପ୍ରସ୍ତୁତ।
ବର ମାଗିବ?
ବର୍ତ୍ତମାନ ରାକ୍ଷସ ଗେଟପରେ ହସାନ୍ତୁନି ମତେ, ପୁରା ଚାଲନ୍ତୁ ସିଧା।
ତୁ ରାକ୍ଷସ ଗେଟ?
ହଁ।
ରାକ୍ଷସରେ ତୁ ଅଛୁ କି ରାକ୍ଷସରେ ତୁ?
ଦେଖନ୍ତୁ, ରାକ୍ଷସ ବେଶ ଗୋଟେ ଦେଖୁଛନ୍ତି?
ହଁ, ଗୋଟେ ନିଶ ପାକାଳିଆ ନିଶ ଲଗେଇଛି ଆଉ।
ଏଇଟା ପାକଳିଆ।
ଆଉ?
ଆପଣ ବୁଝିପାରିବେନି, ଏ ମଡର୍ନ ନିଶ।
ହଁ।
ଏ ମଡର୍ନ ନିଶ।
ସେ କହିଲେ ସୂର୍ଯ୍ୟ ଉଦୟ ପାଖରୁ ଅସ୍ତ ପର୍ଯ୍ୟନ୍ତ ବର।
ଅସ୍ତ ପର୍ଯ୍ୟନ୍ତ ମାଗି।
କି ଜ୍ଞାନରେ ତୋର?
ଭଣଜା।
କହିଲେ, ପ୍ରଭୁ, ଆପଣ ମତେ ଯଦି ପ୍ରସନ୍ନ ହେଇଛନ୍ତି, ମତେ ତ୍ରିପୁର ବିଜୟୀ ବୀରଟି ପ୍ରଦାନ କରନ୍ତୁ।
ନିଶ ଠିକ ହେଲାନି।
ମୁଁ ଯେମିତି ତ୍ରିପୁର ବିଜୟୀ ବୀର ହେବି ଠାକୁରେ। ଆଜ୍ଞା, ଦେବଦେବ ମହାଦେବ କହିଲେ, ଅସ୍ତୁ।
ଅସ୍ତୁ।
କହିଲା, ପ୍ରଭୁ, ଯଦି ମୁଁ ତ୍ରିପୁର ବିଜୟୀ ବୀର ହେଲି, ମତେ ଅମର ବରଟା ଦଉନାହାନ୍ତି।
ଆଜ୍ଞା।
ହଁ, ଆଉ ସେଇଟା କାହିଁ ଦଉନାହାନ୍ତି?
ନା ନା, ସେଇଟା ଏଇ ଯୋଉ ବନ୍ୟା ଆସିଲା, ବ୍ଲକ ଅଫିସରେ ଥିଲା ଯେ କିଏ ଚୁରେଇ ନେଇଗଲା, ଆଉ ମିଳୁନି।
କହିଲେ, ଏ ରେ ରେ ଦୈତ୍ୟ।
ଆଜ୍ଞା।
ଅମର ବର ଲୋ।
ସେଇ ଗୋଟେ ବର ଦେଇ ଦଉନାହାନ୍ତି।
ଅମର ବର ହବ ନା?
ତ୍ରିପୁର ବିଜୟୀ।
କହିଲା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, କହିଲା, ଦେବତା ହେଲେ ବି ମରଇ, ଦେବତା ହେଲେ ବି ମରଇ, ଦେବତା ହେଲେ ବି ମରଇ। ତୁ ଯେତେବେଳେ ଜନ୍ମ ଗ୍ରହଣ କରିଛୁ, ତାହେଲେ ନିଶ୍ଚୟ ମରିବୁ।
ବେଶ।
ତୁ ନିଶ୍ଚୟ ମରିବୁ। ହେଲେ ତତେ ଗୋଟାଏ ବର ମୁଁ ପ୍ରଦାନ କରିପାରିବି।
କଣ ସେଇ ବରଟା?
ତତେ ସହସ୍ର ହସ୍ତୀର ବଳଟାକୁ ପ୍ରଦାନ କରୁଛି। ତୁ ନିଶ୍ଚୟ ତ୍ରିପୁର ବିଜୟୀ ବୀର ହେବୁ।
ଠିକ ଅଛି ପ୍ରଭୁ, ଯିବା ପୂର୍ବରୁ ମୋର ପ୍ରଣାମ ଟିକକ ଘେନା କରନ୍ତୁ।
ଅସ୍ତୁ ବୋଲି କହିଲେ ଦେବ ପଞ୍ଚାନନ, ଦେବ ପଞ୍ଚାନନ। ଅସ୍ତୁ ବୋଲି କହିଦେଲେ ଦେବ ପଞ୍ଚାନନ, ଦେବ ପଞ୍ଚାନନ। ବର ଘେନି ଦୈତ୍ୟ ଦେବେ କରିଲା ଗମନ, କରିଲା ଗମନ। ବାହୁ ବଳେ ତିନି ପୁର ଯହୁଁ ଜୟ କଲା, ଚିନ୍ତା କଲା, କହିଲା ମୁଁ ସିନା ତ୍ରିପୁର ବିଜୟୀ ବୀର ହେଲି, ହେଲେ ମୋର ରଣକଣ୍ଡୁଟା ତ ମେଣ୍ଟିଲାନି, ରଣ ପିପାସୁଟା ତ ମେଣ୍ଟିଲାନି।
ହେଲି, ମେଣ୍ଟିଲାନି,
ନାଇଁ ନାଇଁ ନାଇଁ।
ମୁଁ ସମସ୍ତଙ୍କ ସହିତ ଯୁଦ୍ଧ କଲି, ହେଲେ ଦେବଦେବ ମହାଦେବ ସହିତ ତ ଯୁଦ୍ଧ କରିପାରିଲି ମୁଁ ଦେବଦେବ ମହାଦେବଙ୍କର ବଳଟା କଳନା କରିପାରିଲି ନା।
ନା। ନା ନା ନା। ପାରିଲି ନାହିଁ।
କଣ କରିବି?
ହଁ।
ସେ ତ ମତେ ବର ପ୍ରଦାନ କରିଛନ୍ତି।
କରିଛନ୍ତି।
ହାଁ? ସେ ଯେତେବେଳେ ବର ପ୍ରଦାନ ମତେ କରିଛନ୍ତି, ତାଙ୍କ ସହିତ ମୁଁ କେମିତି ଯୁଦ୍ଧ କରିବି?
ନା, ନା,
କୌଶଳ କରି ମୁଁ ତାଙ୍କୁ ପାରିଲେ କଜିଣି। ଆହା ନିଶ୍ଚୟ ଭୋଗ କରିବି ଓ କଣ୍ଠଟ ଭୂମି। କୌଶଳ କରି ମୁଁ ତାଙ୍କ ସହିତ ରଣ କରିବି, ତାହେଲେ ଏ କଣ୍ଟକ ଭୂମିଟାକୁ ମୁଁ ପ୍ରାପ୍ତ କରିବି। ଏଇ କଥା ଚିନ୍ତା କରି ପୁଣି ଚାଲିଲା ଦୈତ୍ୟ। ପୁଣି ଆଜ୍ଞା ପ୍ରଭୁଙ୍କୁ ତପ ଆଚରଣ କଲେ। ଆଶୁତୋଷ ଦେବଦେବ ମହାଦେବ ପୁଣି ପ୍ରସନ୍ନ ହେଇଗଲେ, ଉପସ୍ଥିତ ହେଇଗଲେ। କହିଲେ ପୁଣି କାହିଁକି ତୁ ମତେ ଡାକିଲୁ ରେ?
ହେ ପ୍ରଭୁ, କଥା ଗୋଟେ କହିବି, ଖରାପ ଭାବିବେନି।
ଆରେ ଖରାପ ଭାବିବାର କଣ? ତୁ ମୋର ଭକ୍ତ, ମୁଁ ତୋର ଭଗବାନ।
ହଁ, ହଁ,
ତୁ ଯାହା କହିବୁ ମୁଁ ତୋ କଥା ରଖିବି ନା।
ଆପଣଙ୍କ ପାଖରୁ ବର ପାଇ ହେଲି ମୁଁ ତ୍ରିପୁର ବିଜୟୀ ବୀର। ହେଲେ ପ୍ରଭୁ, ଗୋଟେ ମୋ ମନରେ ଶଙ୍କା ରହିଗଲା।
କଣ?
ମୋ ସମକକ୍ଷ ଯୁଦ୍ଧାଟିଏ
ତାକୁ ଯୋଡ଼ି ପକେଇଲା। କହିଲା ପ୍ରଭୁ ଆପଣ ଯଦି ପ୍ରସନ୍ନ ହେଇଛନ୍ତି, ମତେ ଯଦି ବର ଦେବା ପାଇଁ ଚାହୁଁଛନ୍ତି ଠାକୁରେ, ମତେ ଏଇ ବରଟିଏ ପ୍ରଦାନ କରନ୍ତୁ।
ଆଜ୍ଞା,
ଠାକୁରେ, ମୋ ଉପରେ ଆପଣ ଦୟା ଅଛି ତ? ଗୁରୁଦେବଙ୍କର ଗୋଟାଏ ପଦ ଯଦୁନାଥ ପଣ୍ଡା ଆଜ୍ଞା।
ଦଉ, ଦଉ।
କଣ କହିଲେ ଆଜ୍ଞା? ରାଗ ହେଲା ଆଜ୍ଞା, ଆହାରେ ରାଗ ଆଜ୍ଞା, ଗୋଟାଏ ପଦ ଆଜ୍ଞା। କଣ କହିଲେ ଆଜ୍ଞା? କହିଲେ ଯୋଡ଼ିବେନି ପାଣି ଦୈତ୍ୟ ଚୂଡ଼ାମଣି ବୋଇଲେ ବିନୟ ବଚନ, ବୋଇଲେ ବିନୟ ବଚନ, ବୋଇଲେ ବିନୟ ବଚନ। ତବ ପ୍ରସାଦେ ଜିଣିଲି ତ୍ରିପୁର, ତବ ପ୍ରସାଦେ ମୁଁ ଜିଣିଲି ତ୍ରିପୁର, ତଥାପି ଶାନ୍ତନୁ ଆରେ ଶଙ୍କର। କରେ ବାହୁ ମେଟାଇବି ମୋର ଶବର ପିପାସା, ମେଟାଇବି ମୋର ଶବର ପିପାସା, ସଙ୍ଗେ କରି ଶଙ୍କର। ହେଇଗଲା ଏ ଠାକୁରେ, ଆପଣ ଯଦି ମତେ ବରଟିଏ ଦେଇଛନ୍ତି ସତ୍ୟ, ମୁଁ ତ୍ରିପୁର ବିଜୟ ବୀର ହେଇଛି ଠାକୁରେ, ହେଲେ ମୋ ରଣକଣ୍ଡୁଟା ମେଣ୍ଟୁନି ଠାକୁରେ। ମତେ ଏମିତି ଗୋଟାଏ ଯୁଦ୍ଧା ପଠନ୍ତୁ, ମୁଁ ଯେମିତି ଯୁଦ୍ଧା କରି ମୋ ରଣକଣ୍ଡୁଟାକୁ ମେଣ୍ଟେଇ ଦେବି ଠାକୁରେ। ଚିନ୍ତା କଲେ ଦେବଦେବ ମହାଦେବ, ହେଲେ ଇଏ ଦୈତ୍ୟର ଗର୍ବ ବଢିଲାଣି,
ବେଶ ବେଶ। ହଁ, ଏ ଦୈତ୍ୟର ଗର୍ଭ ବଢିଲାଣି, ବେଶ।
ଅହଙ୍କାରୀ ପୁରୁଷ ହେଇଗଲାଣି। ହେଲେ ହେ ଦୈତ୍ୟ, ଅପେକ୍ଷା କର, ଅଳ୍ପ ଦିନ ଭିତରେ ତୋର ଜଣେ ସମକକ୍ଷ ଯୁଦ୍ଧା ଆସିବ, ତୋ ସହିତ ନିଶ୍ଚୟ ଯୁଦ୍ଧ କରିବ।
ଆଜ୍ଞା, ଅପେକ୍ଷା କର, ଅପେକ୍ଷା କର। ବେଶ। ହଁ।
ଆଜ୍ଞା ଯେତେବେଳେ ଇଏ କଥା ଶୁଣିଲା ଦୈତ୍ୟ କହିଲା ଠିକ ଅଛି, ମୋ ସହିତ ଆଉ କିଏ ଯୁଦ୍ଧ କରିବ?
ଠିକ ଅଛି,
କରିବ।
ମୁଁ ତ ସମସ୍ତଙ୍କ ସହିତ ଯୁଦ୍ଧ କରିଛି, ନିଶ୍ଚୟ ମୋର ସୁଯୋଗ ଆସିବ।
ହଁ, ଆସିବ।
ମନ ଆନନ୍ଦରେ ଚାଲିଲା କିଏ ଆଜ୍ଞା ଦୈତ୍ୟ। ଚିନ୍ତା କଲା, କହିଲା ଯଦି ମୋର ସମକକ୍ଷ ଯୁଦ୍ଧ ଆସିବ, ମୋର କନ୍ୟା ତ ଅଛି, ବିବାହ ପ୍ରାପ୍ତ ବୟସ ହେଲାନି,
ଆସିବ, ହେଲାଣି।
ହଁ,
ଯଦି ମୋର ସମକକ୍ଷ ଯୁଦ୍ଧା କିଏ ଆସିବ, ତାହେଲେ ମୋ କନ୍ୟାକୁ ତା ହସ୍ତରେ ଅର୍ପଣ କରିବି। କହିଲା, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଇଛି ଦୈତ୍ୟ। ଆଜ୍ଞା କନ୍ୟାଟି ଆଜି ତ ଯୌବନ ପ୍ରାପ୍ତ ହେଇଯାଇଛି। ହେଁ? ଯେତେବେଳେ ଯୌବନ ପ୍ରାପ୍ତ ହେଇଯାଇଛି, କହିଲା ସଖିଲ, ଇଏ ସଖୀ, ସଖିଲ, ଚାଲୁନୁ ଟିକେ ଆମେ ପୁଷ୍ପ ଉଦ୍ୟାନ ଆଡ଼େ ଭ୍ରମଣ କରିବା। ଆଜ୍ଞା ନାଚ ଗୀତ ଚାଲିଛି ଆଜ୍ଞା, ଲକ୍ଷ୍ୟ ଦେବେ ମୋର ଗୁଣିଗ୍ରାହୀ ବିବେକୀ ମଣ୍ଡଳୀ।
ଇଏ ନାଚ ଗୀତ ଚାଲିଥିବା ସମୟରେ କହିଲା, ନୃତ୍ୟ ଗୀତ ଅନ୍ତେ ଏକାନ୍ତେ ବସି,
ହଁ।
ନୃତ୍ୟ ଗୀତ
ଏକାନ୍ତେ ବସି, ଚିତ୍ରରେଖା ସଙ୍ଗେ ମଧୁର ହାସି,
ଚିତ୍ରରେଖା ସଙ୍ଗେ ମଧୁର
ହାସି, ମନ କଥା ଯେ ମା ସଖୀ ଆଗରେ,
ମନ କଥା ଯେ ମା ସଖୀ
ଆଗରେ, କହୁଛି ବୁଝାଇ ଶୁଣ
ସଖୀରେ।
ମାଣିକ, ଆଲୋ ଆଲୋ ମାଣିକ, କାହିଁକି ଶୁଖିଛି ଦଣ୍ଡ ମୁଖ, ଆସିବେ ବୋଲି କି କ୍ରୋଧ ରସିକ। ମାଣିକ, ଆଲୋ ଆଲୋ ମାଣିକ, ହେ ମୋର ମାଣିକ। ଯେ ମା ଦେଇ, ଆମ ନାଚ ଗୀତ କଣ ତୁମକୁ ଭଲ ଲାଗୁନା?
ହଁ।
ହଁ, ଭଲ ଲାଗୁଛି।
ତମେ ମନମୁଣା କରି କାହିଁକି ଚାନ୍ଦିନୀ ଉପରେ ବସିଛ?
ନାଇଁ, ସେପରି କଥା ନୁହଁ।
ସେପରି କଥା ନୁହଁ?
ନା।
ତାହେଲେ କଣ କହିବା ପାଇଁ ଚାହୁଁଛ?
ମାନେ ମୁଁ କଣ କହୁଛି?
ଓହୋ, ମୁଁ ତମ କଥା ବୁଝିଛି।
ହଁ।
କଣ ବୁଝିଲେ ଯେ?
ତମ ବାପା ପ୍ରତିଜ୍ଞା କରିଛନ୍ତି, ତ୍ରିପୁର ବିଜୟୀ ବୀର ହେଲେ ତମକୁ ଅର୍ପଣ କରିବି। କାହିଁକି ନା ଇଏ ତ୍ରିପୁର ବିଜୟୀ ବୀର, ସିଏ ଯଦି ତ୍ରିପୁର ବିଜୟୀ ବୀର ନ ହେବେ, ସମକକ୍ଷ ଯୁଦ୍ଧ କେମିତି ହେବେ? ସେଇଥିପାଇଁ ବିବାହ ହେବାକୁ ମନ ବଳୁଛି, ସେଇଥିପାଇଁ ତମେ ମନ ଦୁଃଖରେ ବସିଛ। କହିଲା, ନାଇଁ ରେ, ମୁଁ ସେଥିପାଇଁ ମନ କୋଉ ଦୁଃଖରେ ବସିନି, ମୁଁ ବିବାହ ହେବାକୁ ମନ ବଳଉନି ରେ। କାହିଁକି ବଳଉନି?
କାହିଁକି ବଳୁନାହାନ୍ତି?
ଜାଣିଛୁ ଏ କଥା?
କଣ କଥା?
କହିଲା, ଇଏ ନାରୀ ମାନଙ୍କର ଗୋଟାଏ ସ୍ୱାଧୀନତା ବୋଲି କିଛି ନାହିଁ।
ନା, ଏ କଥା ମାନିବା ଛୁଆ ମୁଁ ନୁହେଁ।
କାଇଁ?
ନା, ନାରୀ ମାନଙ୍କର ସ୍ୱାଧୀନତା ନାହିଁ, ଏଇ କଥାଟା ଆପଣ କହିବେ ନା।
ନାରୀ ମାନଙ୍କର ସ୍ୱାଧୀନତା ଅଛି?
ଅଛି।
ନାରୀ ମାନଙ୍କର ସ୍ୱାଧୀନତା ନାହିଁ।
ନା, ଆପଣ ଜାଣିନାହାନ୍ତି, ନାରୀ ମାନଙ୍କର ସ୍ୱାଧୀନତା ଅଛି।
ତାହେଲେ କେତେବେଳେ ସ୍ୱାଧୀନତା?
ଦିନ 10ଟା ବେଳେ।
କହିଲା, ଦିନ 10ଟା ବେଳେ?
ହଁ, ଯାଉନାହାନ୍ତି ଆପଣ ଷ୍ଟେଟ୍ ବ୍ୟାଙ୍କ ସାମ୍ନାକୁ?
ହଁ।
ଆପଣଙ୍କୁ ଟେକି ନେଇକି ପଳେଇବେ ଭିତରକୁ।
ବୁଝିପାରିଲେନି?
ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା ଗୋଷ୍ଠୀ ସବୁ ଯେଉଁ ବାହାରିଲାନି, SHG ଗୋଷ୍ଠୀ, ମାନେ ବିଶ୍ୱାସ କରିବେନି, 10ଟା ପାଖରୁ ଏମିତି ଗୋଟେ ଲାଇନ୍ ଦେବେ, ପୁରା ପାଣ୍ଠ ଭର୍ତ୍ତି ହେଇଯିବ।
କି ଆଇଡିଆରେ ତ!
ଆଉ ମୁଁ ଭାତ ରାନ୍ଧୁଛି ଘର ପାଖରେ, ବିଶ୍ୱାସ ରାନ୍ଧୁଛି।
କହିଲା, ନାଇଁ ରେ, ସେ କଥା ନୁହଁ।
ଆଉ?
ନାରୀ ମାନଙ୍କର ସ୍ୱାଧୀନତା ନାହିଁ।
କେମିତି ନାହିଁ?
କହିଲେ, ବାଲ୍ୟରେ ପିତା ପାଳିତା, ଯୌବନରେ ଭର୍ତ୍ତା, ଯୌବନରେ
ଭର୍ତ୍ତାରେ, ଯୌବନରେ ଭର୍ତ୍ତା।
କହିଲା, ବାଲ୍ୟରେ ପିତା ପାଳିତା, ଯୌବନରେ ଭର୍ତ୍ତା,
ଯୌବନରେ ଭର୍ତ୍ତାରେ, ଯୌବନରେ ଭର୍ତ୍ତା।
ବାର୍ଦ୍ଧକ୍ୟରେ ସୁସ୍ୱାଧୀନ, ନାହିଁ ସ୍ୱାଧୀନତା। କହିଲେ, ବାଲ୍ୟ ଅବସ୍ଥାରେ ଆଜ୍ଞା, ବାଲ୍ୟରେ ଆଜ୍ଞା କଣ ହୁଏ?
କଣ?
ଯେତେବେଳେ ପିଲାଟି ଜନ୍ମଗ୍ରହଣ କଲା, କାହା ଅଧୀନରେ ରହିଲା?
ମା। ଚୁପ୍! ମାନେ ଏତେ ହିଟ୍ ଆପଣ ମନା।
ବାପା ମା ଅଧୀନରେ ରହିଲା।
ସେଇ କଥା କହୁଛି ମୁଁ।
ଯେତେବେଳେ ଆଜ୍ଞା ଯୌବନ ପ୍ରାପ୍ତ ହେଲା, କାହା ଅଧୀନରେ ରହିଲା? ସିଏ ଆଜ୍ଞା ସ୍ୱାମୀର ଅଧୀନରେ ରହିଲା। ଯେତେବେଳେ ବାର୍ଦ୍ଧକ୍ୟ ଆସିଲା, ପୁଅ ବୋହୂର ଅଧୀନରେ।
ପୁଅ ବୋହୂ।
ତାହେଲେ ଏ ନାରୀର ସ୍ୱାଧୀନତାଟା କେତେବେଳେ ଅଛି?
ନା, ନାହିଁ ନାହିଁ।
ସେଇଥିପାଇଁ ମୋର ବିବାହ କରିବାକୁ ଆଦୌ ମନ ବଳୁନା।
ନାଇଁ ନାଇଁ ନାଇଁ। ହଉ।
କହିଲା, ଜାଣିଛି ମୁଁ, ମୁଁ ତମର ମନର କଥା ଜାଣିଛି, ତମର ମନର ଆବେଗଟା ମୁଁ ବୁଝିପାରୁଛି। ତମେ ଗୋଟେ କାମ କର।
କଣ କରିବି?
ଜେମା ଦେଇ, କାଲି ପ୍ରଭାତ ସମୟରୁ ସମସ୍ତ ନିତ୍ୟକର୍ମ ସାରି ତମେ ଆମ ମାଙ୍କ ମନ୍ଦିରକୁ ଯାଅ।
ଓ। ବେଶ।
ନିଶ୍ଚୟ ମା ତମକୁ ଇଏ ବରଟିଏ ପ୍ରଦାନ ତମର ନିଶ୍ଚୟ ବରଟିଏ ପାଇପାରିବ ତମେ।
ମା ଦେବେ।
ଇଏ ତମେ ତାକୁ ପତି ରୂପରେ ଗ୍ରହଣ କରିବ ନିଶ୍ଚୟ।
ନିଶ୍ଚୟ।
ଆଜ୍ଞା ଚାଲିଲେ ଆଜ୍ଞା, ଅପେକ୍ଷା କରି ଅଛନ୍ତି ଆଜ୍ଞା। କହିଲେ, କେତେବେଳେ ସେ ସମୟ ଉପସ୍ଥିତ ହେବ, କେତେବେଳେ ଏ ପ୍ରଭାତ ସମୟ ଉପସ୍ଥିତ ହେବ। ଏ ପ୍ରଭାତ ସମୟ ହେଲେ ମୁଁ ଯାଇକି ମାଙ୍କୁ ଟିକେ ମୋର ଗୁହାରିଟା ଜଣାଇବି। ଆଜ୍ଞା ହଁ, ଏଇ କଥାକୁ ଅପେକ୍ଷା କରି କରି ଆଜ୍ଞା ଇଏ କେତେବେଳେ ରାତ୍ରି ଆଜ୍ଞା ଚାଲି ଯାଇଛି ଜାଣି ବି ପାରିନାହାନ୍ତି।
ପ୍ରଭାତ ଆସିଛି।
ବଂଶୀରେ ପ୍ରଭାତ ସମୟ ଉପସ୍ଥିତ ହେଇଯାଇଛି।
ଆଜ୍ଞା। କେମିତି ଆସିଲା ପ୍ରଭାତ?
ପ୍ରଭାତ ସମୟ କଣ?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।